ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଜଗାର ଡୋରି ଲାଗିଛି। ତ ମୁଁ ଆଜି ପ୍ରଥମ ଥର ବୋଉ ଆଉ ମୋ ବଡ଼ ବୋଉକୁ ଆଣିଛି ପୁରୀ ବୁଲିବାକୁ। ତ ଆମେ ଏଠି ଏୟାରପୋର୍ଟକୁ ଆସିଛୁ। ଏଠୁ ବସ୍ ଧରିକି ଡାଇରେକ୍ଟ ଯିବୁ। ତ ଆଗକୁ ମାଷ୍ଟର କ୍ୟାଣ୍ଟିନରେ ବସ୍ର ଟିକେ ସିଟ୍ ମିଳିବନି, ସେଥିପାଇଁ ଟିକେ ଆଗୁଆ ଟିକେ ପଳେଇ ଆସିଛୁ। ତ ଶୀଘ୍ର ଆସିଛୁ, ବସ୍ ଆସିନି, ସେଥିପାଇଁ ଟିକେ ଭିଡ଼ିଓ ଏଠି ଷ୍ଟାର୍ଟ କରିଦେଇଛି। ସେମାନେ ଟିକେ ବୁଲିକି ଦେଖୁଛନ୍ତି, ମୁଁ ବି ଟିକେ ଦେଖୁଛି। ମୁଁ ବି ପ୍ରଥମ ଥର ଆସିଛି, ମୁଁ ଆସିନି କେବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଗକୁ ସବୁ କ'ଣ ହେଉଛି, ଜଗା ଦର୍ଶନ କେମିତି କ'ଣ ହେଉଛି। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା। କେହି ନାହାନ୍ତି। ମୁଁ ତୋର ବସିଛି ଡବଲ ଡେକରରେ। ତୋତେ କେମିତି ଲାଗୁଛି? ବଢ଼ିଆ ଲାଗୁଛି। କ'ଣ ପହଞ୍ଚିଗଲେ ପୁରୀରେ? ଫାଇନାଲି ପହଞ୍ଚିଗଲେ ତାହେଲେ। ହଁ, ପହଞ୍ଚିଗଲେ। ଏଇଟା ଜଗନ୍ନାଥ ବଲ୍ଲଭ ମଠ। ଏପଟେ ଯିବା। ଆଉ ବର୍ଷା ପକଉଛି, ଟୁପ୍ ଟୁପ୍ ପକଉଛି ବର୍ଷା। ଏଇପଟେ ଆସ। ଜୟ ଜଗନ୍ନାଥ। ଆସ ଆସ, ଜଲ୍ଦି ଜଲ୍ଦି। ଫାଇନାଲି ପହଞ୍ଚିଗଲୁ ଆସିକି ଏବେ ବଡ଼ ଦାଣ୍ଡରେ। ବର୍ଷା ପକେଇଲାଣି।
ତ ମୁଁ ଏଠି ଆପଣମାନଙ୍କୁ ବଡ଼ ଦାଣ୍ଡର ଭିଉଟା ଦେଖାଉଛି। ତ ଆପଣମାନେ ଦେଖନ୍ତୁ କେତେ ଜନଗହଳିପୂର୍ଣ୍ଣ ହେଇଛି ବଡ଼ ଦାଣ୍ଡ। ଯେହେତୁ ଆମେ ବାହୁଡ଼ା ଦିନ ଯାଇଥିଲୁ, ଲୋକ ଗହଳି ଥିଲା। ଆଉ ଦେଖନ୍ତୁ, ଜୁମ୍ କରିକି ଟିକେ ଜଷ୍ଟ ଦେଖେଇ ଦେଉଛି, ଶ୍ରୀମନ୍ଦିର ଦେଖାଯାଉଛି। ଆଉ ଲୋକ ବହୁତ ଭିଡ଼ ଥିଲେ। ଆଉ ଏଠି ଜଗନ୍ନାଥ ପ୍ରଭୁ, ସେ ଜଗନ୍ନାଥଙ୍କ ମୂର୍ତ୍ତି ବିକ୍ରି ହେଉଥିଲା। ଆଉ ପୁରୀ ଜଗନ୍ନାଥ ମନ୍ଦିର ଯିବ ମାନେ ସେଇଟା ଏନି ଟାଇମ୍ ଭିଡ଼ ଥିବ। ରଥଯାତ୍ରା ହଉ କି ଅଲଗା ଟାଇମ୍ରେ ହଉ, ପୁରୀ ମାନେ ଭିଡ଼ ମାନେ ଭିଡ଼। ଆପଣ ଫାଙ୍କାରେ କେବେ ଯାଇପାରିବେନି। ଆଉ କିଛି ଅନୁଭୂତି ନେଇକି ପୁରୀରୁ ଆସିଲୁ, ଆପଣମାନେ ଦେଖନ୍ତୁ। ଆମେମାନେ ଏଠି ଦୀପ କିଣି ଦେଇଥିଲୁ। ଆପଣମାନେ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ତ ଲମ୍ବା ଲାଇନରେ ଠିଆ ହେବା ସମ୍ଭବ ନଥିଲା। ତ ଦୀପ ଲଗେଇବୁ ବୋଲି ଏତେ ଜୋରସେ ପବନ ହଉଥିଲା, ବିଶ୍ୱାସ କରିବେନି, ମାନେ ଘଣ୍ଟେ ହେଇଗଲା, ଗୋଟେ ମୁଠା ଡିଆସିଲି ସରିଗଲା, ଦୀପ ଲାଗିଲାନି। ବଟ୍ ଲାଷ୍ଟକୁ ଯେହେତୁ ଜଗନ୍ନାଥ କପଟିଆ ଟିକେ, ତାପରେ ନିଶ୍ଚିନ୍ତ ଆମର ଲାଗିଲା। ଗୋଟେ ଘଣ୍ଟା ପରିଶ୍ରମ ପରେ ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମ ଦୀପଟି କେତେ ସୁନ୍ଦର ଭାବରେ ଜଳୁଛି।
ଶ୍ରୀମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆମେମାନେ ଆସି ଯାଇଥିଲୁ ଗୁଣ୍ଡିଚା ମା ମନ୍ଦିର ପାଖକୁ, ଯେଉଁଠି ରଥ ଥିଲା। ଠାକୁରଙ୍କୁ ଦର୍ଶନ କରିବୁ ବୋଲି ଏତେ ଜାମ୍ ଥିଲା, ବିଶ୍ୱାସ କରିବେନି, ମାନେ ବହୁତ ଜାମ୍ରେ ଯେତିକି ଯାଇପାରିଲୁ। ଆଉ ନହେଲେ ଆପଣମାନଙ୍କୁ ମୁଁ ଏଠି ଜୁମ୍ କରି ଦେଖାଉଛି ତିନି ରଥକୁ। ଠାକୁରମାନଙ୍କର ପହଣ୍ଡି ବିଜେ ହେଉଛି। ଆଉ ତ ଆପଣମାନେ ଦେଖିପାରିବେ, ଗୋଟେ ଜଗନ୍ନାଥ ପ୍ରଭୁଙ୍କର ପହଣ୍ଡି ବିଜେ ଚାଲିଛି। କେତେ ସୁନ୍ଦର ଦେଖାଯାଉଛି ପ୍ରଭୁ। ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ, ଜନ ସମୁଦ୍ରରେ କେତେ ସୁନ୍ଦର ଭାବରେ ଦେଖାଯାଉଛି ମନ୍ଦିର। ଆମେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଏପଟେ ମାଉସୀ ମା ମନ୍ଦିରଙ୍କ ପାଖକୁ ଆସିଯାଇଥିଲୁ। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖେଇଲି। ତେବେ ଯେହେତୁ ଏତେ ବାଟ ଚାଲି ଯାଇଥିଲୁ, ତ ଗୋଡ଼ କଣେଇ ଯାଇଥିଲା, ଗୋଟେ ଜାଗାରେ ବସିଯାଇଥିଲୁ। ଆଉ ଘର ପାଇଁ କିଛି ଖଜା କିଣି ଦେଇଥିଲୁ। ତ ଆମେମାନେ ଖଜା କିଣି ସାରିଲା ପରେ ମନ୍ଦିରରୁ ବାହାରିକି ଆମେ ପଳେଇ ଆସିଥିଲୁ ସି ବିଚ୍ ପାଖକୁ। ଦେଖନ୍ତୁ କେତେ ସୁନ୍ଦର ନଜାରା ଆଉ ଲୋକମାନେ କେତେ ଭିଡ଼ ହେଇକି ଅଛନ୍ତି ଏଠି। ତ ବର୍ଷାଟା ହେଇକି ବର୍ଷାଟା ବହୁତ ହଇରାଣ, ମାନେ ବର୍ଷା ହେଉଥିଲା, ଓଦା ହୋଇଯାଉଥିଲୁ, ବହୁତ ହଇରାଣ ହେଉଥିଲୁ। ଦେଖନ୍ତୁ, ମଝିରେ ବାଧକ ସୃଷ୍ଟି କରିଦେଉଛି ବର୍ଷା। ତ ଏଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମୋ ମା କେମିତି ଛତା ଧରିକି ଠିଆ ହେଇକି ଛତା ଲେଉଟି ପଡ଼ୁଛି। ତ ବିଚ୍ ପାଖରେ ବସି ପାମ୍ପଡ଼, ମକା, କାକୁଡ଼ି, ଝାଲମୁଢ଼ି ସବୁର ତ ଭିଡ଼ିଓ ନେଇ ହେଲାନି, ଯେତିକି ପାରିଛି ସେତିକି ଭିଡ଼ିଓ କରିଛି। ତ ଏତେ ସବୁ ଚଟପଟା ଜିନିଷ ଖାଇସାରିଲା ପରେ ବି ମନ ଶାନ୍ତି ହେଇନଥିଲା। ତାପରେ ଗୋଟେ ମଉସାଟେ ବିଭିନ୍ନ ପ୍ରକାର ମିଠା ନେଇକି ଆସିଥିଲେ। ତ ମୁଁ ଗୋଲାପଜାମୁ ଆଉ ରସଗୋଲାର ନାଁ ଜାଣିଛି, ତାପରେ ଆଉ ଦୁଇଟା ସେ ମିଠା କ'ଣ ନାଁ ଜାଣିନି। ଯଦି ଆପଣମାନେ ଜାଣିଥିବେ, କମେଣ୍ଟରେ କହିବେ।
ତ ସେ ମିଠାର ନାଁ କ'ଣ? ତ ଆପଣମାନେ ତ ଆମେମାନେ ସି ବିଚ୍ରୁ ଆସିଲା ପରେ ବହୁତ ହଇରାଣ ହେଇଯାଇଥିଲୁ। ବର୍ଷା ଯେହେତୁ ଜୋର ହେଲା, ତ ଆମକୁ ବି ଅଟୋ ମିଳିଲାନି। ଯେହେତୁ ରଥ ଟଣା ହେଉଥିଲା ନା, ଆମକୁ ଆଉ ଅଟୋ ମିଳିଲାନି। ବହୁତ ହଇରାଣ ହେଇଗଲୁ ଆସିବା ପାଇଁ। ତ ଅଟୋ କି ରିକ୍ସା ମିଳିଲାନି, ଆଉ ଯାହା ବି ମିଳିଲା ବହୁତ ପଇସା କଲେ। ତ ଏତେ ପଇସା ଦେଇକି ଏତେ କମ୍ ବାଟରେ ଆସିଲୁନି। ତ ଚାଲି ଚାଲି ମୋ ମାଆକୁ, ବଡ଼ ମାଆକୁ ଆଣିଲି, ତ ଦୁଃଖ ଲାଗିଲା। ତାପରେ ଜଗନ୍ନାଥଙ୍କୁ ବି ଦର୍ଶନ କରିହେଲାନି। ମାନେ ମିନିମମ୍ 5-7 କିଲୋମିଟର ଚାଲିଛୁ, ବହୁତ କଷ୍ଟ ଲାଗିଲା। ଦୁଇଟା ମାନେ ବୁଢ଼ୀ ହେଇଗଲେଣି, ତାଙ୍କୁ ଦୁଇ ଜଣଙ୍କୁ ଚଲେଇ ଚଲେଇ ଆଣିଲି, ଭଲ ଲାଗିଲାନି। ତାପରେ ଜଷ୍ଟ ଆସିକି ଆମେ ବାହାରିଛୁ, ଜଗନ୍ନାଥ ବଲ୍ଲଭ ମଠ ସାଇଡ଼୍ରେ ବାହାରିଛୁ, ତ ସେତେବେଳେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ରଥ ଯାଉଥିଲା। ତ ଯାହା ହଉ, ଏଇଟା ଖୁସି ଲାଗିଲା କି ଭଗବାନ ଟିକେ ପରୀକ୍ଷା ନେଲେ ଆମର। ଏତେ ବାଟ ଚଲେଇଲା ପରେ ଆମେ ଜଷ୍ଟ ମନ୍ଦିର ସାଇଡ଼୍ରୁ ବାହାରିଛୁ, ପ୍ରଭୁ ବଳଭଦ୍ରଙ୍କୁ ଆମେ ଦର୍ଶନ ବହୁତ ଭଲ ଭାବରେ କରୁ। ମୁଁ ମୋ ମା ଆଉ ବଡ଼ ମାଆକୁ ପ୍ରଥମ ଥର ପୁରୀ ବୁଲିବାକୁ ଆଣିଥିଲି। ତ ଯେତିକି ଯାହା ଭିଡ଼ିଓ କରିଥିଲି ଆପଣମାନଙ୍କୁ ଦେଖେଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ମୋ ଭିଡ଼ିଓଟିକୁ ଲାଇକ୍ କରିବେ ପ୍ଲିଜ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ।